କାହିଁକି ଫିଲ୍ମ ମଝିରେ ଆସିଥାଏ ଇଣ୍ଟରଭାଲ୍? ପପକର୍ଣ୍ଣ କିଣିବା ପାଇଁ ନା ରହିଛି ଅନ୍ୟ କିଛି କାରଣ? ଫିଲ୍ମ ଦେଖିବାକୁ ଭାରତୀୟଙ୍କ ମଧ୍ୟରେ ଦିନକୁ ଦିନ ଆଗ୍ରହ ବଢ଼ିବାରେ ଲାଗିଛି। ଘର ଅପେକ୍ଷା ହଲ୍ରେ ଫିଲ୍ମ ଦେଖିବାକୁ ଲୋକେ ବେଶୀ ଭଲ ପାଆନ୍ତି। ଆଉ ଫିଲ୍ମରେ ଗୋଟିଏ ବ୍ରେକ୍ ମଧ୍ୟ ନିଶ୍ଚୟ ରହିବା ଦରକାର। ଭାରତୀୟ ନାଗରିକଙ୍କୁ ଫିଲ୍ମ ଦେଖିବା ସମୟରେ ଇଣ୍ଟରଭାଲ୍ ଏତେ ଜରୁରୀ ହୋଇପଡ଼ିଛି ଯେ ହଲିଉଡ୍ ଫିଲ୍ମ ସ୍କ୍ରିନିଂ ସମୟରେ ବି ଅଲଗା ଭାବେ ଇଣ୍ଟରଭାଲ୍ ଯୋଡ଼ାଯାଏ। ତେବେ ଭାରତରେ ଇଣ୍ଟରଭାଲର କ'ଣ ରହିଛି ମହତ୍ତ୍ୱ? କାହିଁକି ଫିଲ୍ମ ଦେଖିବା ସମୟରେ ନିଆଯାଏ ଇଣ୍ଟରଭାଲ୍? ଭାରତୀୟ ଫିଲ୍ମକୁ ସବୁବେଳେ ହଲିଉଡ୍ ଫିଲ୍ମ ସହ ତୁଳନା କରାଯାଏ। ଫିଲ୍ମର ନିର୍ଦ୍ଦେଶନା ଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ, ମ୍ୟୁଜିକ୍ ଏବଂ କଷ୍ଟ୍ୟୁମ୍ ଏଭଳି ଅନେକ ବିଭାଗକୁ ନେଇ ତୁଳନା କରାଯାଏ। ତେବେ ଫିଲ୍ମର ଇଣ୍ଟରଭାଲ୍ ବା ମଧ୍ୟାନ୍ତରକୁ ନେଇ କେବେ ବି ଚର୍ଚ୍ଚା ହୁଏ ନାହିଁ। ହଲିଉଡ୍ ଫିଲ୍ମରେ ଇଣ୍ଟରଭାଲ୍ ବା ମଧ୍ୟାନ୍ତର ନଥାଏ। ତେବେ ଭାରତରେ ରିଲିଜ୍ ହେଉଥିବା ପ୍ରତ୍ୟେକ ଫିଲ୍ମରେ ମଧ୍ୟାନ୍ତର ଥାଏ। ଖାଲି ବଲିଉଡ୍ ନୁହେଁ, ଟଲିଉଡ୍, ଅଲିଉଡ୍ ଭଳି ପ୍ରତ୍ୟେକ ଭାଷାରେ ତିଆରି ହେଉଥିବା ଫିଲ୍ମରେ ଇଣ୍ଟରଭାଲ୍ ଥାଏ। ଆସନ୍ତୁ ଜାଣିବା ଏହା ପଛରେ ଥିବା ବୈଷୟିକ, ଆର୍ଥିକ, ସାମାଜିକ କାରଣ। ହଲିଉଡରେ କାହିଁକି ଇଣ୍ଟରଭାଲ୍ ନଥାଏ? ସର୍ବପ୍ରଥମେ ଆସନ୍ତୁ ଜାଣିବା ହଲିଉଡ୍ ଫିଲ୍ମ ବିଷୟରେ। ହଲିଉଡ୍ ଫିଲ୍ମ ସାଧାରଣତଃ ତିନୋଟି ଆକ୍ଟକୁ ନେଇ ତିଆରି କରାଯାଇଥାଏ। ପ୍ରଥମ ଆକ୍ଟରେ ଅଭିନେତା ଅଭିନେତ୍ରୀଙ୍କୁ ସ୍ଥାପିତ କରାଯାଇଥାଏ। ଏହାପରେ ଦ୍ୱିତୀୟ ଆକ୍ଟରେ ସଂଘର୍ଷ ବିଷୟରେ ଦେଖାଯାଇଥାଏ। ତୃତୀୟ ବା ଶେଷ ଆକ୍ଟରେ ଫାଇଟ୍ ବା ସମାଧାନ ଦେଖାଯାଇଥାଏ। ତେଣୁ ହଲିଉଡ୍ ଫିଲ୍ମରେ କୌଣସି ବ୍ରେକ୍ ନେବା ଦରକାର ପଡ଼ିନଥାଏ। ଏହା ସହ ହଲିଉଡ୍ ଫିଲ୍ମ ପ୍ରାୟତଃ 2 ଘଣ୍ଟା ଭିତରେ ତିଆରି ହୋଇଥାଏ। ପ୍ରାୟ 100 ମିନିଟ୍ ଭିତରେ ଫିଲ୍ମ ତିଆରି ହେଉଥିବାରୁ ଏହାରି ମଧ୍ୟରେ ବ୍ରେକ୍ ନେବା ଦରକାର ପଡ଼ିନଥାଏ। ଯେହେତୁ ଦର୍ଶକ ଜାଣିଥାନ୍ତି ହଲିଉଡ୍ ଫିଲ୍ମ ମଝିରେ ବ୍ରେକ୍ ନଥାଏ, ମାତ୍ର 2 ଘଣ୍ଟା ମଧ୍ୟରେ ଫିଲ୍ମ ସରିଯିବ, ତେଣୁ ଦର୍ଶକ ବି ଫିଲ୍ମ ହଲ୍କୁ ଯିବା ପୂର୍ବରୁ ଖାଇବା ପିଇବା ନେଇଯାଇଥାନ୍ତି। ଚାଲନ୍ତୁ ଜାଣିବା ଭାରତରେ କାହିଁକି ନିଆଯାଏ ଇଣ୍ଟରଭାଲ୍। ଏବେ ଆସନ୍ତୁ ଭାରତୀୟ ଫିଲ୍ମ ଉପରେ କଥା ହେବା। ଯେହେତୁ ଭାରତୀୟ ଫିଲ୍ମ ପ୍ରାୟ 2 ଘଣ୍ଟା ପରେ ତିଆରି ହୋଇଥାଏ, ତେଣୁ ଫିଲ୍ମ ମଝିରେ ବ୍ରେକ୍ ଦିଆଯାଇଥାଏ। ଏହା ତ ଠିକ କଥା। ତେବେ ଏହା ପଛରେ କିଛି ବୈଷୟିକ କାରଣ ମଧ୍ୟ ରହିଛି। ପୂର୍ବରୁ ରିଲ୍ ମାଧ୍ୟମରେ ହଲ୍ ଗୁଡ଼ିକରେ ଫିଲ୍ମ ଚାଲୁଥିଲା। ତେଣୁ ରିଲ୍ ବଦଳାଇବା ପାଇଁ ହଲ୍ କର୍ମକର୍ତ୍ତାଙ୍କୁ କିଛି ସମୟ ଦରକାର ପଡୁଥିଲା। ଏଥିପାଇଁ ଫିଲ୍ମ ମଝିରେ ଏକ ବ୍ରେକ୍ ବା ମଧ୍ୟାନ୍ତର ଦିଆଯାଏ, ଆଉ ସେହି ସମୟରେ ଫିଲ୍ମର ରିଲ୍ ବଦଳାଯାଏ। ଏହା ସହ ଅନ୍ୟ ଏକ କାରଣ ହେଲା ଇନକମ୍। ଫିଲ୍ମ ଦେଖିବା ପାଇଁ ଭାରତରେ ଶହ ଶହ ଲୋକ ଯାଇଥାନ୍ତି, ଆଉ ଏହି ସମୟରେ ଲୋକେ ଖାଇବା ପିଇବାକୁ ପସନ୍ଦ କରିଥାନ୍ତି, ଯାହା ମାଧ୍ୟମରେ ଫିଲ୍ମ ହଲ୍ ମାଲିକ ମଧ୍ୟ ଭଲ ଦୁଇ ପଇସା ଇନକମ୍ କରିଥାନ୍ତି। ହଲ୍ ମଧ୍ୟରେ ହେଉଥିବା କିଣା ବିକାରୁ ହଲ୍ ମାଲିକମାନେ ବେଶ ରୋଜଗାର କରିଥାନ୍ତି। ହଲିଉଡ୍ ଭଳି ଭାରତୀୟ ଫିଲ୍ମରେ ଲେଖା ମଧ୍ୟ ଅଲଗା ଥାଏ। ଭାରତରେ ଫିଲ୍ମ ଗୁଡ଼ିକ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚରରେ ନ ଲେଖି ଟିକେ ଅଲଗା ଲେଖାଯାଏ। ଫିଲ୍ମ ମଝିରେ ଏମିତି କିଛି ରଖାଯାଉ ଯାହା ଇଣ୍ଟରଭାଲ ପାଇଁ ସୁହାଇଥାଏ।